Welcome back to Sangeeta's Passion. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଚାଇନିଜ୍ ରେସିପି ନେଇକି ଆସିଛି। ଚାଇନିଜ୍ ତ ଖାଇବାକୁ ସମସ୍ତଙ୍କୁ ବହୁତ ପସନ୍ଦ ଲାଗେ, ବହୁତ ଭଲ ଲାଗେ। ତେବେ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆମର ରେସିପି। ଆମେ ଆଜି ଏଠି ଭେଜ୍ ମନଚୁରିଆନ ବନେଇବା। ତ ସେଥିପାଇଁ ଆମକୁ ଏଠି ବନ୍ଧାକୋବି ଦରକାର। ଦେଖନ୍ତୁ, ବନ୍ଧାକୋବିକୁ ମୁଁ ଏଠି ପୁରା ଛୋଟ ଛୋଟ କରିକି ଗ୍ରେଟ୍ କରି ନେଇଛି। ଆପଣମାନେ ଚାହିଁଲେ ଏହାକୁ ଚପର ସାହାଯ୍ୟରେ ମଧ୍ୟ ଭଲ ଭାବରେ ଛୋଟ ଛୋଟ କରିକି ଚପ୍ କରିପାରିବେ। କି ଆମେ ଛୋଟ ଛୋଟ କିଛି ବିନ୍ସକୁ ନେଇଯିବା, ତାକୁ ଭଲ ଭାବରେ ଛୋଟ ଛୋଟ କରିକି କାଟିବେ। କିଛି ଗ୍ରେଟ୍ କରିକି ରଖିଥିବା ଗାଜରକୁ ନେଇଯିବା, ଧନିଆ ପତ୍ର, ଅଦା ରସୁଣର ପେଷ୍ଟ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ, ବେକିଂ ପାଉଡ଼ର ହାଫ୍ ଟି ସ୍ପୁନ୍, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, 2 ଚାମଚ ମଇଦା। ଏସବୁକୁ ଭଲ ଭାବରେ ଏବେ ଚକଟି ନେବା। ଚେଷ୍ଟା କରନ୍ତୁ ଯେପରିକି ଏଥିରେ ପାଣି ୟୁଜ୍ ନ ହୁଏ। ଯଦି ଆପଣଙ୍କୁ ଲାଗୁଛି ଡୋ ବେଶୀ ଶୁଖିଲା ଅଛି, ତେବେ ତାହେଲେ 1ରୁ 2 ଚାମଚ ପାଣି ଆପଣମାନେ ୟୁଜ୍ କରିପାରିବେ। ଆଉ ବେଶୀ ମଇଦା ମଧ୍ୟ ୟୁଜ୍ କରିପାରିବେନି, ନହେଲେ ନାହିଁ ଆମର ମଞ୍ଚୁରିଆନର ବଲ୍ ଗୁଡ଼ିକ ବହୁତ ଟାଣ ବନିଯିବ। ଏବେ କଡ଼େଇ ବସେଇ ନେବା ଆମେ ଗ୍ୟାସ୍ ଉପରେ ଏବଂ ସେଥିରେ ଛାଣିବା ପାଇଁ ତେଲ ଦେଇଦେବା। ମଞ୍ଚୁରିଆନ ବଲ୍ସ ଗୁଡ଼ିକୁ ଛାଣିବା ପାଇଁ ଆମକୁ ମିଡ଼ିୟମ୍ ହିଟ୍ର ତେଲ ହିଁ ଦରକାର, ତେଣୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ମଞ୍ଚୁରିଆନ ବଲ୍ସକୁ ଛାଣିବା ପୂର୍ବରୁ ଆପଣମାନେ ତେଲକୁ ଚେକ୍ କରିନିଅନ୍ତୁ। ଏବେ ଦେଖନ୍ତୁ, ଆମର ଏଠି ତ ତେଲ ଗରମ ହେଇଯାଇଛି। ଏମିତି ବଲ୍ ସେପ୍ର ବନେଇକି ତାକୁ ଆମେ ଏଠି ଗୋଟେ ଗୋଟେ କରିକି ଛାଡ଼ିଦେବା। ଆପଣମାନେ ବବଲ୍ସକୁ ଦେଖିକି ଜାଣିପାରୁଥିବେ, ଆମର ତେଲ ଏତିକି ହିଁ ଗରମ ହେବା ଦରକାର। ବେଶୀ ଅଧିକ ଗରମ ତେଲ କରିବେ ନାହିଁ, ନହେଲେ ନାହିଁ ମଞ୍ଚୁରିଆନ ବଲ୍ ଉପର ଭାଗର ପୋଡ଼ିଯିବ ଏବଂ ଭିତର ପୁରା କଞ୍ଚା ଥିବ। ତେବେ ଦେଖନ୍ତୁ, ସବୁତିକ ବଲ୍ ଆମେ ଏବେ ଏଠି ପକାଇଦେବା ଏବଂ ତାକୁ ଏବେ ଗୋଟେ ପଟ ସାଇଡ଼୍ ଆମର ହେଇ ଆସିଲାଣି, ତାକୁ ଏବେ ଟିକେ ଟିକେ ଓଲଟେଇ ନେବା। ଦେଖନ୍ତୁ, ଯେହେତୁ ଏଥିରେ ପରିବା ପଡ଼ିଛି, କଲରଫୁଲ୍ ଦେଖାଯାଉଛି। ଏବେ ଆମର ଦେଖନ୍ତୁ, ତେଲ ଅଳ୍ପ ଅଳ୍ପ ଛାଡ଼ି ଛାଡ଼ି ଆସିଲାଣି। ଏବେ ଆମେ ଆକୁ 2ରୁ 4 ମିନିଟ୍ ଆଉ ଟିକେ ହାଇ ଫ୍ଲେମ୍ରେ ହିଁ ଛାଣିବା। ଦେଖନ୍ତୁ, ବାସ୍ ଆମକୁ ଏତିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପାଇଁ ଦରକାର। ଏବେ ଆମର ମଞ୍ଚୁରିଆନ ବଲ୍ସ ଗୁଡ଼ିକ ରେଡ଼ି ହେଇଗଲାଣି। ତେବେ ଆମେ ସବୁକୁ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ବାକି ଥିବା ବଲ୍ସ ଗୁଡ଼ିକୁ ଛାଣିଦେବା ଆମେ। ଦେଖନ୍ତୁ, ଏବେ ନେକ୍ସଟ ବ୍ୟାଚ୍ ବି ଆମର ଛାଣିକି ରେଡ଼ି ହେଇଗଲା। ମଞ୍ଚୁରିଆନ ବଲ୍ସ ଗୁଡ଼ାକ ଆପଣମାନେ ଦେଖିପାରୁଥିବେ, ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ଏବେ ଆମେ ଗୋଟେ ଫ୍ରାଇଂ ପ୍ୟାନ୍ ବସେଇ ନେବା ଏବଂ ଏଥିରେ 2 ଚାମଚ ତେଲ ଆଡ଼୍ କରିଦେବା। ତେଲ ଆମର ଗରମ ହେଇଯିବା ପରେ ସେଥିରେ ଅଳ୍ପ ଅଦା, ରସୁଣ ଏବଂ କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ଏସବୁକୁ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା, ବେଶୀ ସମୟ ନୁହେଁ। ଦେଖନ୍ତୁ, ଏଠି କଲର୍ ତ ଚେଞ୍ଜ ହେଇଯାଇଛି। ଆମେ ଏବେ ଏଠି ଆଡ଼୍ କରିଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ସ୍ଲାଇସ୍ କଟା ହେଇକି ରଖା ହେଇଥିବା ପିଆଜ। ଆକୁ ଏବେ ଟିକେ ଟିକେ ଏମିତି ଫ୍ରାଏ କରିନେବା। ଆମକୁ ପିଆଜ କିମ୍ବା ଭେଜିଟେବୁଲ୍ ବେଶୀ ଭାଜିବା ଦରକାର ନାହିଁ, ଯେମିତିକି ତା'ର କ୍ରଞ୍ଚିନେସ୍ ଚାଲି ନଯାଏ। ଆମକୁ ବାସ୍ ଗୋଟେ ମିନିଟ୍ ତାକୁ ସଟେ କରିବାକୁ ପଡ଼ିବ। ଏବେ ଅଳ୍ପ ଆଡ଼୍ କରିଦେବା ବନ୍ଧାକୋବି ପତ୍ର, କିଛି ଲମ୍ବା ହେଇକି କଟା ହେଇକି ରଖା ହେଇଥିବା କ୍ୟାପ୍ସିକମ୍। ଏସବୁକୁ ଆଡ଼୍ କରିକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଭାଜି ନେବା। ଏବେ କିଛି ବ୍ଲାକ୍ ପେପର ପାଉଡ଼ର ଆଡ଼୍ କରିଦେବା, ହାଫ୍ ଟି ସ୍ପୁନ୍ ସୋୟା ସସ୍। ଆକୁ ଏବେ ପୁଣି ଟିକେ ମିକ୍ସ କରିନେବା ଭଲ ଭାବରେ। ମିକ୍ସ କରିସାରିବା ପରେ ଆମେ ଏଠି ଆଡ଼୍ କରିଦେବା ଗୋଟେ ଚାମଚ ପାଣି ଏବଂ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ମଞ୍ଚୁରିଆନର ଗ୍ରେଭି ପାଇଁ ଆମେ ଏଠି 1/4 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍କୁ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ସେଥିରେ ଲମ୍ପସ୍ ରହିନଯାଏ। ଏବଂ ଏଠି ଆଡ଼୍ କରିଦେବା ହାଫ୍ କପ୍ ପାଣି। ପାଣିକୁ ଆମେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ପାଣିରେ ତ ଏବେ ବବଲ୍ସ ପଳେଇ ଆସିଲାଣି। ଆମେ ମିକ୍ସ କରିକି ରଖିଥିବା କର୍ଣ୍ଣଫ୍ଲୋରର ଘୋଳକୁ ଏବେ ଏଠି ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଜାଣିପାରୁଥିବେ, ଆମର ଗ୍ରେଭି ଟିକେ ଟିକେ ଥିକ୍ ହେବାକୁ ଲାଗିଲାଣି। ଏବେ ଏଠି ଆଡ଼୍ କରିଦେବା ଆମର ମଞ୍ଚୁରିଆନ ବଲ୍ସ ଏବଂ ତାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବା ପାଇଁ ଛାଡ଼ିଦେବା, ଯେମିତିକି ମଞ୍ଚୁରିଆନ ବଲ୍ସ ଭିତରେ ତା'ର ଗ୍ରେଭି ଟିକେ ଅବଜର୍ଭ କରିନେବ। ଆପଣମାନଙ୍କୁ ଯଦି ବେଶୀ ଗ୍ରେଭି ଦରକାର ବା ଗ୍ରେଭି ବାଲା ମଞ୍ଚୁରିଆନ ଦରକାର, ଆଉ ଆପଣମାନେ ହାଫ୍ ଟି ସ୍ପୁନ୍ କର୍ଣ୍ଣଫ୍ଲୋରକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ ଏବଂ ପୁଣି ତା'ର ଘୋଳ ପ୍ରସ୍ତୁତ କରିକି ଆଉ ଟିକେ ପାଣି ଆଡ଼୍ କରିକି ତା ଭିତରେ ଦେଇଦିଅନ୍ତୁ। ଏଠି ଆମର ଡ୍ରାଏ ମଞ୍ଚୁରିଆନ ରେଡ଼ି ହେଇଗଲା ବନେଇକି। ଯଦି ଆପଣମାନଙ୍କୁ ମୋର ରେସିପିଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଏବଂ ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ତେବେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ।